ସେପଟେ ଅଳ୍ପକେ ଟଳିଲା ବଡ଼ ଦୁର୍ଘଟଣା, ପଣ୍ଡ ହେଲା ଦୁର୍ବୃତ୍ତଙ୍କ ଷଡ଼ଯନ୍ତ୍ର। ଟ୍ରେନ୍ ଦୁର୍ଘଟଣା ନେଇ ରଚିଥିବା ଷଡ଼ଯନ୍ତ୍ର ମାରିଲା ଫେଲ୍। ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଟଳିଛି ବଡ଼ ଟ୍ରେନ୍ ଦୁର୍ଘଟଣା। ଉତ୍ତରପ୍ରଦେଶର ହାରଦୋଇ ଜିଲ୍ଲାରେ ୨ଟି ଟ୍ରେନ୍‌କୁ ଲାଇନଚ୍ୟୁତ କରିବା ନେଇ ଷଡ଼ଯନ୍ତ୍ର ରଚିଥିଲେ ଦୁର୍ବୃତ୍ତ। ସେ ଭିତରେ ରାଜଧାନୀ ଏକ୍ସପ୍ରେସ୍ ବି ଥିଲା। ସୋମବାର ସନ୍ଧ୍ୟାରେ ହାରଦୋଇ ଜିଲ୍ଲାର ଦାଲେଲନଗର ଓ ଉମରତାଲି ମଧ୍ୟରେ ଥିବା ଟ୍ରେନ୍ ଟ୍ରାକ୍ରେ ଦୁର୍ବୃତ୍ତମାନେ ଆର୍ଥିଂ ତାର ବ୍ୟବହାର କରି କାଠ ଖଣ୍ଡ ବାନ୍ଧିଥିଲେ। ହେଲେ ନୂଆଦିଲ୍ଲୀରୁ ଆସାମ ଦିବ୍ରୁଗଡ଼କୁ ଯାଉଥିବା ରାଜଧାନୀ ଏକ୍ସପ୍ରେସର ଲୋକୋ ପାଇଲଟ ଏହାକୁ ଦେଖି ଏମର୍ଜେନ୍ସି ବ୍ରେକ୍ ମାରିଥିଲେ। ଫଳରେ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ସେହିପରି କାଠଗୋଦାମ ଏକ୍ସପ୍ରେସକୁ ବି ଦୁର୍ଘଟଣା ଘଟାଇବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ସେଠି ବି ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ଯାତ୍ରୀମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।